ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଆଲଜେବ୍ରା ବହିର ଦ୍ୱିତୀୟ ଅଧ୍ୟାୟ ଦେଖିବା। ବିଷୟର ନାଁ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ। ଆମେ ଦେଖିବା ଗୋଟେ ଗୋଟେ କରିକି କ'ଣ ତା ଦେହରେ ଅଛି। ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମନେ ରଖ, ଆମର ଗୋଟେ ଅଛି ଟେବୁଲଟେ। ଏଇ ଟେବୁଲ ବହୁତ କାମରେ ଆସିବ। ଡିର ମାନ, ଡି ଏଠି କ'ଣ କୁହାଯାଇଛି? ଡି ହେଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ମାନେ ଆମର ଏଠି ଓଡ଼ିଆରେ କୁହାଯାଏ ପ୍ରଭେଦକ। ପ୍ରଭେଦକ କ'ଣ? ଇଏ ଦୁଇ ଘାତୀ ସମୀକରଣର ଯେଉଁ ଦୁଇଟା ମୂଳ ଅଛି, ଦୁଇ ଘାତୀ ମାନେ କ'ଣ? ତାର ଦୁଇଟି ମୂଳ ଅଛି। ଦୁଇ ଘାତୀ ସମୀକରଣକୁ କେମିତି ଲେଖାଯାଏ? A x square plus b x plus c is equal to 0। ଏଇ ଯେଉଁ a x square plus b x plus c equal to 0, ଆର ଏକ୍ସର ମାନ ଦୁଇଟା ବାହାରିବ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ଯେହେତୁ ଏକ୍ସର ମାନ ଦୁଇଟା ବାହାରେ, ଆକୁ ଦୁଇ ଘାତୀ ସମୀକରଣ କୁହାଯାଏ। ମନେ ରଖ ପିଲାମାନେ। ତ ଏକ୍ସ ଆର ଯେଉଁ ଦୁଇଟା ମାନ ଆଲଫା ଆଉ ବିଟା, ଏଇ ଆଲଫା ବିଟାର ରିଲେସନଟା ହେଉଛି କ'ଣ? D, nature of root. ଏଇ ଯେଉଁ ଡି ମାନେ ପ୍ରଭେଦକ, ପ୍ରଭେଦକକୁ ଦେଖିକି ତୁମେ କ'ଣ କହିପାରିବ ଯେ ଯେଉଁ ଆଲଫା ବିଟା ଦୁଇଟାର ରିଲେସନ୍ କ'ଣ ହେବ? ଅର୍ଥାତ୍ ସେମାନେ ଦୁଇଟା ଅସମାନ ହେବେ କି ସମାନ ହେବେ କିମ୍ବା ଏଇଟା ବାସ୍ତବ ନୁହେଁ, ମାନେ ତାଙ୍କର ଆଲଫା ବିଟା ବାହାରିବ ନାହିଁ। କ'ଣ ଡି କାହାକୁ କୁହାଯାଏ? ମନେ ରଖ, ଡି ହେଉଛି ପିଲାମାନେ ଦେଖ, ଏଇଠି ଲେଖିବା। ଡି ହେଉଛି, ଏଇଠି ଦେଖ, ଆମର ଦୁଇ ଘାତୀ ସମୀକରଣର ସମୀକରଣଟା ଯେଉଁଟା ସେ କେମିତିଆ? A x square plus b x plus c is equal to 0। ଏଥିରେ ଡି କାହାକୁ କୁହାଯାଏ? ପ୍ରଭେଦକ। ପ୍ରଭେଦକ ହେଉଛି b square minus 4 a c। ତ ତମେ ଯଦି ପ୍ରଭେଦକ ବାହାର କରିଦେବ, ବି ଏଠି ଅଛି ଆଉ ଏ ଏଠି ଅଛି, ସି ଏଠି ଅଛି, ତ b square minus 4 a c ପକେଇକି ଦେଖିବ, ଯଦି ଡିର ମାନ କ'ଣ ବାହାରୁଛି? ଜିରୋରୁ ଅଧିକା ହେଉଛି। ଯଦି ଡିର ମାନ ଜିରୋରୁ ଅଧିକା ହେଉଛି, ତାହେଲେ ସିଏ କ'ଣ? ବାସ୍ତବ ଆଉ ଅସମାନ। ତ ମୂଳ ଦ୍ୱୟ ଦୁଇଟା କ'ଣ? ଆଲଫା ଆଉ ଏଇଟା ହେଉଛି ବିଟା। ତ ଆଲଫାର ଫର୍ମୁଲା ହେଉଛି minus b plus root over d square by 2 a, ଆଉ ବିଟାର ମାନ ହେଉଛି minus b minus root d two divided by 2 a। ଆଉ କ'ଣ? ଯଦି ଡି ଜିରୋ ହେଲା, ତାହେଲେ ମୂଳ ଯେଉଁ ଦୁଇଟା ଥିବ ଆଲଫା ବିଟା, ସେ ଦୁଇଟା କ'ଣ? ବାସ୍ତବ ଏବଂ ସମାନ, ମାନେ ଦୁଇ ଜଣଙ୍କର ରୁଟ୍ ଗୋଟାଏ ବାହାରିବ। ଡି ଯେତେବେଳେ ଜିରୋ ହେଲା, ତ ଦୁଇ ଜଣ କ'ଣ ହେବେ? Minus b by 2 a। ତ ଏଇ ଆଲଫା ଯେତିକି, ବିଟା ସେତିକି। ଏଠି ଆଲଫା ବିଟା ଅସମାନ ଆଉ ଏଠି ଆଲଫା ବିଟା ବାହାରିବ ନାହିଁ। କାହିଁକି? ଯଦି ଡି ଛୋଟ ହେଲା, ଡି ଯଦି ଜିରୋଠୁ ଛୋଟ ହେଲା, ଦେଖ କ'ଣ ହେବ। ଏଠି ରୁଟ୍ ଡି ବାହାରିବାର ଅଛି ନା ନାହିଁ? ଆଲଫା ବିଟାରେ ଆମେ ରୁଟ୍ ଡି ବାହାର କରୁ। ତ ଡି ଯେତେବେଳେ ଜିରୋରୁ କମ୍ ହେଉଛି, ତ ରୁଟ୍ଟା କ'ଣ ହେବ? ମାଇନସ୍ ହେବ। ଏଇଟା ଗୋଟେ ଇମାଜିନାରୀ ସଂଖ୍ୟା ହେଇଯିବ, ଯେଉଁଟାକି ଗୋଟେ ଅବାସ୍ତବ ସଂଖ୍ୟା। ସେଥିପାଇଁ ଯଦି ଡି ଜିରୋରୁ କମ୍ ହେଲା, ତାହେଲେ ଏକ୍ସର ମାନ କିଛି ବାହାରିବ ନାହିଁ। ବୁଝିପାରୁଛ ପିଲାମାନେ? ଦେଖ, ଆକୁ ନେଇକି ଆମେ କୋଶ୍ଚିନ୍ କରିବା, ତାପରେ ତୁମେ ଜାଣିପାରିବ। ଆଉ ଗୋଟେ ଜିନିଷ ମନେ ରଖ, ଆଲଫା ପ୍ଲସ୍ ବିଟା ମିଶିଲେ କେତେ ହେବ? Minus b by a। Alpha ଗୁଣନ ବିଟା ମିଶିଲେ କେତେ ହେବ? ସି ବାଇ ଏ। ଦେଖ, ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ତ ଏଇଟା ହେଉଛି ମିଶାଣ, ଏଇଟା ହେଉଛି ଗୁଣଫଳ। ଆଲଫା ଗୁଣନ ବିଟା ହେଲେ ସି ବାଇ ଏ, ଆଲଫା ମିଶାଣ ବିଟା ହେଲେ ମାଇନସ୍ ବି ବାଇ ଏ। ଏଇ ଦୁଇଟାକୁ ଦେଖିକି ଆମେ ସବୁ ପ୍ରକାର କୋଶ୍ଚିନ୍ ଏବେ ସଲ୍ଭ କରିବା। ଅନୁଶୀଳନୀ 2A ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? X square minus 4 x plus 4 is equal to 0। ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। କ'ଣ କହିଛି? ୟାଙ୍କ ମୂଳ ବାସ୍ତବ ଓ ଭିନ୍ନ କହିଛି। ଯଦି ଉକ୍ତ ଏ ଯେଉଁ ଉକ୍ତିରେ ଯଦି ତ୍ରୁଟି ଅଛି, ସଂଶୋଧନ କର।
ତ୍ରୁଟି ଅଛି କି ନାହିଁ ଆମେ ଦେଖିବା। କହିଲା ଏଠି ବାସ୍ତବ ଓ ଭିନ୍ନ। ବାସ୍ତବ ଆଉ ଭିନ୍ନ ଦେଖିବା ପାଇଁ ଆମେ କ'ଣ କରୁ? ଆମେ ଡିର ମୂଲ୍ୟ ବାହାର କରୁ। ଆମେ କ'ଣ କରୁ? ଡିର ମୂଲ୍ୟ ବାହାର କରୁ। ଡି ମୂଲ୍ୟ ଏଠି କେତେ? B square minus 4ac। ବୁଝିପାରୁଛ ପିଲାମାନେ? ଏଠି ପ୍ରଥମ କୋଶ୍ଚିନ୍ଟା କରୁଛି, କନଫ୍ୟୁଜ୍ ହେବନି। X square minus 4x plus 4 equal to 0। ଏଠି ଡି କେତେ ହେବ? ବି ସ୍କୋୟାର ପଚାରିଛି, ତ ଏଠି ବି କେତେ? ମାଇନସ୍ 4x ଅଛି, ମାନେ ବି ହେଉଛି ମାଇନସ୍ 4, ମାଇନସ୍ 4ର ସ୍କୋୟାର ମାଇନସ୍, ତାପରେ 4 ଅଛି, ଗୁଣନ ଏ କେତେ? ଏକ୍ସ ସ୍କୋୟାରକୁ ଲାଗିକି ଯିଏ ଥବ ସିଏ ହେଉଛି ଏକ୍ସ। ଏକ୍ସ ସ୍କୋୟାରକୁ ଲାଗିକି କେହି ନାହିଁ, ମାନେ 1, 1 ଗୁଣନ ସି କେତେ? ପ୍ଲସ୍ 4। ସି କେତେ? ପ୍ଲସ୍ 4। ଆକୁ ଗୁଣି ଦିଅ ତ 4 ଚଉ 4 ଚଉ 16, ମାଇନସ୍ ଏଠି ବି 4 ଚଉ 16। ତ ଡି କେତେ ବାହାରିଲା? ଡି ଏଠି ବାହାରିଲା ଆମର 0। ଯଦି ଡି 0 ବାହାରିଲେ ତାହେଲେ କ'ଣ ହେବ? ଇଏ ମୂଳଦ୍ୱୟ ହେଉଛି ବାସ୍ତବ ଏବଂ ସମାନ। ତୁମକୁ ସେ ଟେବୁଲଟା କହିଲି, ଆଉ ଥରେ ଯାଇ ଦେଖିଦିଅ। ତ ଯଦି ଡି ଇକ୍ୱାଲ୍ ଟୁ 0 ହେଲା, ଡି ଇକ୍ୱାଲ୍ ଟୁ 0 ହେଲା, ଏଠି କ'ଣ ହେବ? ଏଠି ବାସ୍ତବ ଓ ସମାନ। କ'ଣ ହେବ? ବାସ୍ତବ ଓ ସମାନ। କ'ଣ ଲେଖିବ? ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ। କାରଣ କ'ଣ? ଆମେ ଡି ବାହାର କଲେ ଏଠି 0। ବୁଝିପାରୁଛ ପିଲାମାନେ? ଆ ପର କୋଶ୍ଚିନ୍ ଦେଖିବା। ତାପରେ ଟିକେ ବଡ଼ କରିଦେବା। ଦେଖ ପିଲାମାନେ, ଆ ପର କୋଶ୍ଚିନ୍ ଦେଖିବା। X square minus 5x plus 6 equal to 0। ସମୀକରଣର ପ୍ରଭେଦକ 2। ପ୍ରଭେଦକ ମାନେ କିଏ? ଡି ହେଉଛି ପ୍ରଭେଦକ। ଡି ଇକ୍ୱାଲ୍ ଟୁ 2 ବୋଲି କହିଛି। ଡିର ଫର୍ମୁଲା କ'ଣ ଆମେ ଜାଣିଛେ? B square minus 4ac। ବାହାର କର, କେତେ ହେଉଛି ଦେଖିବା। ବି ସ୍କୋୟାର କେତେ? ମାଇନସ୍ 5x ଅଛି, ବି ହେଉଛି ମାଇନସ୍ 5, ତାର ସ୍କୋୟାର ମାଇନସ୍ 4 ଗୁଣନ ଏଠି ଏ କେତେ? ଏକ୍ସକୁ ଯିଏ ଲାଗିକି ଥିବ ସିଏ ଏକ୍ସ, କେହି ନାହିଁ ମାନେ 1, ଗୁଣନ ସି। ସି ଏଠି କେତେ? 6। ସି ଏଠି କେତେ? 6। ତ କେତେ ହେଉଛି? 5 ପଞ୍ଚା 25 ମାଇନସ୍ 6 ଚଉ 24। ତ ଡିର ମାନ କେତେ? 1। ଯଦି ଡି 1 ହେଲା ମାନେ କ'ଣ? 0 ଠାରୁ ଅଧିକା। ତ ଡି ହେଉଛି କେତେ? 0 ଠାରୁ ଅଧିକା। ଡି ଯଦି 0ଠୁ ଅଧିକା ହୁଏ ତାହେଲେ ତାର ପ୍ରଭେଦକ କେତେ ହୁଏ? ବାସ୍ତବ ଏବଂ ଭିନ୍ନ। କିନ୍ତୁ ଏଠି ପଚାରିଛି ପ୍ରଭେଦକ 2। ଏଠି ପ୍ରଭେଦକ 2 କି? 2 ନୁହଁ, ଏଠି କେତେ? 1। ତ ଆମେ କ'ଣ ଲେଖିବା? ଏହି ସମୀକରଣର ପ୍ରଭେଦକ 1 ଅଟେ। 2 ଅଟେ ବଦଳରେ କ'ଣ ଲେଖିବା? 1 ଅଟେ। କାରଣ ଆମର ଡି କେତେ ବାହାରିଲା? ଡି 1 ବାହାରିଲା। ଡି ହେଉଛି ପ୍ରଭେଦକ। ବୁଝିପାରୁଛ ପିଲାମାନେ? ଆ ପର କୋଶ୍ଚିନ୍କୁ ଯିବା। ଆ ପର କୋଶ୍ଚିନ୍ କ'ଣ କହିଛି? A x square plus b x minus c is equal to 0। ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ସି ବାଇ ଏ। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା। ତମେ ମନେ ରଖ, ମୂଳଦ୍ୱୟର ସମଷ୍ଟି ସବୁବେଳେ ମାଇନସ୍ ବି ବାଇ ଏ ବାହାରେ। ଫର୍ମୁଲା ତୁମକୁ ଶେଷରେ କହିଥିଲି, ମୂଳଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ। ଏଠି କ'ଣ କହିଛି ସମଷ୍ଟି ଦେଖ। ଏଠି a x square plus b x minus c equal to 0। ଏହି ଯେଉଁ ସମୀକରଣ ଆଲଫା ପ୍ଲସ୍ ବିଟା, ତାର ବି କେତେ? ଏଠି ବି ମାନେ ବି, ଏଠି ଏ ମାନେ ଏ, ମାନେ କ'ଣ ହେବ? ମାନେ କ'ଣ ହେବ? ମାଇନସ୍ ବି ବାଇ ଏ ହେବ। ଏଠି ଆଉ ଭ୍ୟାଲ୍ୟୁ କିଛି ଦେଇନି, ତ ବି ବାଇ ଏ ହେବ। ତ ଏଠି କ'ଣ ଲେଖିବ? ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ଜାଗାରେ ଲେଖିବ ମାଇନସ୍ ବି ବାଇ ଏ। ବୁଝିପାରୁଛ ପିଲାମାନେ? ଏଇଟା ଦେଖ, a x square plus b x plus c equal to 0। ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଗୁଣଫଳଟା ମନେ ରଖିଥା ସବୁବେଳେ କ'ଣ ହୁଏ? ସି ବାଇ ଏ। ଯେହେତୁ କିଛି ଦେଇନି ଭ୍ୟାଲ୍ୟୁ, ତ ଇଏ କ'ଣ ହେବ? କେବଳ ସି ବାଇ ଏ। ବୁଝିପାରୁଛ ପିଲାମାନେ? ଯେଉଁଠି ଦେଇଥା ଏ ଲେଖିବ ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ ଜାଗାରେ ଲେଖିବ ସି ବାଇ ଏ। ବୁଝିପାରୁଛ ପିଲାମାନେ? ତାପରେ ଦେଖିବା, 1 ଓ -1 ମୂଳ ବିଶିଷ୍ଟ ଦୁଇଘାତୀ ସମୀକରଣଟି ହେଉଛି କେତେ?
X square plus 1 is equal to 0। ତ ଏଇଟା ଠିକ୍ କି ନାହିଁ ଦେଖିବା। ଯଦି ମୂଳଦ୍ୱୟ ଦେଖ, ଏଇଠି ଦେଖ, x square plus 1 is equal to 0। ଏଠି ଏ କେତେ? ଯିଏ ଏକ୍ସ ସ୍କୋୟାରକୁ ଲାଗିକି ଥାଏ, କିଏ ଅଛି? ଏକ ଅଛି। କେହି ନାହିଁ ମାନେ ଏକ। ଏଠି ବି କିଏ? ବି ହେଉଛି ଯିଏ ଏକ୍ସକୁ ଲାଗିକି ଅଛି। ଏଠି ଏକ୍ସ ହିଁ ନାହିଁ, ତା ମାନେ ବି କେତେ? ଜିରୋ ହେଇଥିବ। ସି ଇକ୍ୱାଲ୍ ଟୁ କେତେ? ଯେଉଁ ଗୋଟିକିଆ ସଂଖ୍ୟାଟା ଥାଏ, ସି ହେଉଛି ୱାନ୍। ତ କ'ଣ କହିଛି? ମୂଳ କେତେ ହେବ? ମୂଳ କେତେ ହେବ ଚିନ୍ତା କର। ପ୍ରଥମେ ଆମେ ବାହାର କରିଦେବା ଡି। ଡି ବାହାର କରିଦିଅ, b square minus 4ac। D ଦେଖ କେତେ ହେଉଛି। B square minus 4ac ହେଲେ ବି ତ zero, minus b square minus four ଗୁଣନ ଏକ, ଏ ହେଉଛି ଏକ, ସି ହେଉଛି ଏକ। ତ କେତେ ହେବ? -4। ଡି ଯଦି -4 ହେଲା, ଆ ମାନେ କ'ଣ? ଡି କାହାଠୁ ଛୋଟ? ଡି କାହାଠୁ ଛୋଟ? ଡି ଜିରୋଠୁ ଛୋଟ। ଯଦି ଡି ଜିରୋଠୁ ଛୋଟ ହେଲା, ଏ ସମୀକରଣ ହେବ ନାହିଁ। ତ କ'ଣ ହେବ? ଆମେ କେମିତି ଲେଖିପାରିବା? ଦେଖ ପିଲାମାନେ, ଯଦି ଡି ଜିରୋ ତଳକୁ ବାହାରେ, ତା ମାନେ ଆଲଫା ବିଟା କିଛି ବାହାରିବ ନାହିଁ। ଏହି ସମୀକରଣଟିର ମୂଳ କିଛି ନାହିଁ ବୋଲି ଜାଣିବ। କିନ୍ତୁ ଯେହେତୁ ଆମକୁ ସମାଧାନ କରିବାକୁ କହିଛି, ମନେ ରଖ, ଏକ ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟିରେ ସମୀକରଣଟି ହେଲା କେତେ? X square minus 1 is equal to 0। ଯଦି -1 ହୁଏ, ତାହେଲେ କ'ଣ ହେବ ଦେଖ। ଏକ୍ସ ମାଇନସ୍ ୱାନ୍, ଦେଖ ମୁଁ ବୁଝେଇ ଦେଉଛି। ଏକ୍ସ ସ୍କୋୟାର ମାଇନସ୍ ୱାନ୍ କ'ଣ ପାଇଁ ହେଉଛି? ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ୱାନ୍ ଯାହା ୱାନ୍ର ସ୍କୋୟାର ସେଇଆ ଏକକୁ। କିନ୍ତୁ ମନେ ରଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି। ଦେଖ, ଏକ୍ସ ମାଇନସ୍ ୱାନ୍ ଏପଟେ ସେମିତି ଲେଖିବା, x plus 1 is equal to 0। ଯଦି ସେମିତି ହେଲା, ଯଦି ଆକୁ ଆମେ ଜିରୋ ବୋଲି ଧରିବା, ତାହେଲେ ଏକ୍ସ କେତେ ହେବ? ଏକ ହେବ। ଆକୁ ଯଦି ଜିରୋ ବୋଲି ଧରିବା, ଏକ୍ସ କେତେ ହେବ? -1 ହେବ। ତ ଏକ୍ସର ମୂଲ୍ୟ ଏକ ଆଉ -1 ବାହାରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଇ ଯେଉଁ ସଂଖ୍ୟାଟିକୁ x plus 1 is equal to 0 ବଦଳରେ x minus 1 is equal to 0 ରଖିବାକୁ ପଡ଼ିବ। ତ କ'ଣ ଲେଖିବ? ୱାନ୍ ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ହେଲା ଏକ୍ସ ସ୍କୋୟାର ପ୍ଲସ୍ ଜାଗାରେ ଲେଖିବ minus 1 is equal to 0। ବୁଝିପାରୁଛ ପିଲାମାନେ? ତାପରେ କ'ଣ ଦେଲା? X square is equal to 0, ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। ମୂଳ ସମାନ ନୁହନ୍ତି କ'ଣ ଦେଇଛି? କ'ଣ କ'ଣ ବାହାର କରିବା? ଏଠି ଦେଖ, x square is equal to 0। ଏଠି ଏ କେତେ? ଏକ, ଯିଏ ଏକ୍ସ ସ୍କୋୟାରକୁ ଲାଗିଥାଏ। ମାନେ ଏଠି ବି କେତେ? ଏକ୍ସ ନାହିଁ ମାନେ ଜିରୋ। ଏଠି ଗୋଟିକିଆ ସଂଖ୍ୟା କିଛି ନାହିଁ, ତା ମାନେ ସି ବି କେତେ? ଜିରୋ। ତ ଡି ବାହାର କର। ଡି ହେଉଛି କେତେ? B square minus 4ac। ବୁଝିପାରୁଛ ପିଲାମାନେ? ଯଦି ସେମିତି ହେଲା, b square minus 4ac, ତ ବି ସ୍କୋୟାର ବାହାର କର। B equal to 0, minus four ଗୁଣନ ଏ କେତେ? ଏକ, ଗୁଣନ ସି ହେଉଛି ବି ଜିରୋ। ତା ମାନେ ଜିରୋ ମାଇନସ୍ ଏ ସଂଖ୍ୟାଟାକୁ ଯେତେବେଳେ ଜିରୋରେ ଆମେ ଗୁଣିବା, କେତେ ପାଇବା? ସେଇ ଜିରୋ ପାଇବା। ଜିରୋରୁ ଜିରୋ ଗଲେ ଜିରୋ। ତା ଡି କେତେ? ଜିରୋ। ମନେ ରଖ, ଯେତେବେଳେ ଡି ଜିରୋ ହୁଏ, ତା ମାନେ କ'ଣ? ଆଲଫା ସମାନ ବିଟା। ତା ମାନେ କ'ଣ? ଆଲଫା ସମାନ ବିଟା। ତ କ'ଣ ଲେଖିବ? ତ ମୂଳ ଦୁଇଟା ସମାନ ହେଇଗଲା। ତ କ'ଣ ଏଠି ଲେଖିବ? ଏକ୍ସ ଇକ୍ୱାଲ୍ ଟୁ ଜିରୋ ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି ଜାଗାରେ ଲେଖିବ ଅଟନ୍ତି। ଏକ୍ସ ଇକ୍ୱାଲ୍ ଟୁ ଜିରୋ ଦ୍ୱିଘାତୀ ସମୀକରଣର ମୂଳ ସମାନ ଅଟନ୍ତି। ବୁଝିପାରୁଛ ପିଲାମାନେ? ଏତିକି ଲେଖ। ଆ ପର କୋଶ୍ଚିନ୍ ଦେଖିବା। କ'ଣ ଦେଇଛି? 3 x square minus 2 x minus 1 is equal to 0 ସମୀକରଣର ମୂଳ ଦ୍ୱୟର ସମଷ୍ଟି -3/2। ଦେଖ, ଏଠି କ'ଣ କରିବ? ମନେ ରଖ ପିଲାମାନେ, ମୂଳ ଦ୍ୱୟର ସମଷ୍ଟି। ଏଇଠି ଦେଖ, ଏଠି ଏ କେତେ ହେବ?
ମୂଳଦ୍ୱୟର ସମଷ୍ଟି ଯେତେବେଳେ ବାହାରେ, ଆଲଫା ମିଶାଣ ବିଟା, ଫର୍ମୁଲା କ'ଣ? Minus b by a। Alpha ବିଟାର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ଏଠି ଏ କେତେ? ଯିଏ ଏକ୍ସ ସ୍କୋୟାରକୁ ଲାଗିଛି କିଏ? ଥ୍ରୀ। ଏଠି ବି କେତେ? ଯିଏ ଏକ୍ସକୁ ଲାଗିଛି କିଏ? -2। ତ କେତେ ହେବ? B minus of -2, ବିର ମୂଲ୍ୟ -2, ଆଗରୁ ମାଇନସ୍ ଅଛି, ଇକ୍ୱାଲ୍ ଟୁ ଏ ହେଉଛି ତିନି, ହେଉଛି ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 2/3। ତ ବି ହେଉଛି ମୂଳଦ୍ୱୟର ସମଷ୍ଟି, ବି 2/3। ତ ମୂଳଦ୍ୱୟର ସମଷ୍ଟି କେତେ ହେଲା ଆମର? ମାଇନସ୍ ବି ବାଇ ଏ, ଯେଉଁଟାକି ସଲ୍ଭ କଲେ ପାଇବା ଆମେ କେତେ? 2/3। ତ କ'ଣ ଲେଖିବ? ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତିନି, -3/2 ବଦଳରେ ଲେଖିବ 2/3। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ତା ଉତ୍ତର। ତାପରେ ଦେଖ କ'ଣ ଦେଲା। ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଏ ମୂଳଦ୍ୱୟର ଗୁଣଫଳ କେତେ ହେବ? 1/3। ତ କେମିତି ଜାଣିବ ଗୁଣଫଳ? ଆଲଫା ଗୁଣନ ବିଟା, ଆମେ ଜାଣିଛୁ ଫର୍ମୁଲା ସି ବାଇ ଏ। ଆଲଫା ଗୁଣନ ବିଟା ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ। ଏଠି ସି କେତେ? ସି ହେଉଛି ଯିଏ ଗୋଟିକିଆ ସଂଖ୍ୟାଟା ଅଛି, -1। ଏ କେତେ? ଯିଏ ଏକ୍ସ ସ୍କୋୟାରକୁ ଲାଗିକି ଅଛି, ଥ୍ରୀ। ତ ମୂଳଦ୍ୱୟର ସମଷ୍ଟି କେତେ? ଏ ଯେଉଁ ଗୁଣଫଳ କେତେ? -1/3। ତ କ'ଣ ଲେଖିବ ଏଠି ପିଲାମାନେ? ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ -1/3। ବୁଝିପାରୁଛ ପିଲାମାନେ? ଏମିତି ଏଇଟାକୁ କରିବାକୁ ଚେଷ୍ଟା କର। ଆ ପର ଭିଡ଼ିଓରେ ଆମେ ଦ୍ୱିତୀୟ କୋଶ୍ଚିନ୍ଟାକୁ ସମାଧାନ କରିବା। ଏଠି ଆଉ ବେଶୀ ବୁଝେଇବାନି, ଜଲ୍ଦି ଜଲ୍ଦି ଯିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.